ଆଜି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅସରାଳ ପଞ୍ଚାୟତରେ ଅନୁଷ୍ଠିତ ହେଉଛି ପଞ୍ଚାୟତ ଉପନିର୍ବାଚନ। ବୋଲଗଡ଼ ବ୍ଲକ ଅସରାଳ ପଞ୍ଚାୟତର ସମିତି ସଭ୍ୟ ସହିତ ଜଣେ ୱାର୍ଡ ମେମ୍ବର ପ୍ରାର୍ଥୀ ପାଇଁ ହେଉଛି ଉପନିର୍ବାଚନ। ଏହି ପଞ୍ଚାୟତର ମୋଟ 12ଟି ୱାର୍ଡର 2777 ଭୋଟର ଆଜି ନଅଟି ଭୋଟଦାନ କେନ୍ଦ୍ରରେ ମତଦାନ କରାଯାଇଛି। ଦିନ 7ଟାରେ ଭୋଟ ଗ୍ରହଣ ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଚାଲି ଶତକଡ଼ା 75 ଭୋଟଦାନ ହେଉଥିବା ସୂଚନା ମିଳିଛି। ଏନେଇ ସମିତି ସଭ୍ୟ ପ୍ରାର୍ଥୀ ଭାବେ ତିନି ଜଣଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଅସରାଳ ପଞ୍ଚାୟତର ପୂର୍ବରୁ ସମିତି ସଭ୍ୟ ଥିବା ଦେଢ଼ ବର୍ଷ ପୂର୍ବେ 2019 ମସିହା ମାର୍ଚ୍ଚ ମାସରେ ଦେହାନ୍ତ ହୋଇଥିଲା।
ସାର୍, ପରିଚୟଟା?
Sheikh Akbar Ali, IIC, Bolgarh police station.
Sir, କ'ଣ କହିବେ, ଆଜି ଯେଉଁ ଅସରଳା ଉପନିର୍ବାଚନ ହେଉଛି, କେମିତି କ'ଣ ମାହୋଲ ଥିଲା ଏବଂ କେମିତି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି କ'ଣ ଅଛି?
ଅସରଳାରେ ଆମର ସମିତି ସଭ୍ୟ ଆଉ ଗୋଟେ ୱାର୍ଡ଼ ମେମ୍ବର ପାଇଁକି ବାଇ ଇଲେକ୍ସନ୍ ହେଉଛି ଆଉ ତା ପାଇଁ ଆମର ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି ଶାନ୍ତି ଶୃଙ୍ଖଳାର ସହିତ। ତିନି ଜାଗାରେ ଆମର ଅସରଳାରେ ଏଠି ଯେଉଁଠି ମୁଁ ଠିଆ ହେଇଛି, ଏଠି ନଅଟା ବୁଥ୍ ହେଇଛି, ପୁଆଣିଆରେ ଦୁଇଟା ବୁଥ୍, ମାଗୁରାରେ ଗୋଟେ ବୁଥ୍। ତିନି ଜାଗାରେ ଇଲେକ୍ସନ୍ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ପ୍ରାୟ 70% ଭୋଟିଂ ହେଲାଣି, ସରିବାକୁ ଆସିଲାଣି। କୌଣସି ଗଣ୍ଡଗୋଳ ନାହିଁ ଏବଂ ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ସମାପ୍ତ ହେବ।
ସେବେଠାରୁ ଏହି ଆସନ ଖାଲି ପଡ଼ିଥିଲା। ଏନେଇ ଆଜିର ଏହି ଉପନିର୍ବାଚନ ପାଇଁ ସ୍ଥାନୀୟ ପ୍ରଶାସନ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି। ଏହି ଉପନିର୍ବାଚନ କୋଭିଡ କଟକଣାରେ ହୋଇଯାଇଛି। Bureau report, Chilka news.